ନୟାଗଡ଼ରେ ଶୁଣିବାକୁ ମିଳିଲାଣି, ଆଉ ସହିପାରିବୁନି ଅରୁଣଙ୍କ ଅତ୍ୟାଚାର। ବହୁତ ସହିଲୁଣି, ବହୁ ଦୁର୍ନୀତି ହେଲା, ବହୁ ଅନ୍ୟାୟ ହେଲା, ଏବେ ଆମକୁ ପରିବର୍ତ୍ତନ ଦରକାର। ଆଉ ପ୍ରତିଶ୍ରୁତି କି ଆଶ୍ୱାସନା ଆମେ ଚାହୁଁନା। ଆମର କାମ ଦରକାର, ବିକାଶ ଦରକାର। ଅରୁଣଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୁଦ୍ଧରେ ଯୁଦ୍ଧ ଦେହି ଡାକରା ଦେଲାଣି ଜନତା। ନୟାଗଡ଼ରେ ଯଦି ଏମାନଙ୍କ ଡାକରା ସହ ଅନ୍ୟମାନଙ୍କର ସ୍ୱର ମିଶିଯାଏ, ତାହେଲେ ଏଥର ଭାଙ୍ଗିବ ବିଜେଡିର ଗଡ଼। କାମ ଦେବନି ଅରୁଣଙ୍କ ବାକ୍ଚାତୁରୀ, ଚୁରମାର ହେବ ତାଙ୍କ ଅହଙ୍କାର। ଶଙ୍ଖ ବି ବନ୍ଦ ହୋଇଯାଇପାରେ, ଆଉ ଫୁଟିପାରେ ପଦ୍ମ। ଦୀର୍ଘ ଦିନ ଧରି ବିଜେଡିରେ ରହି ଅରୁଣଙ୍କ ପାଇଁ କାମ କରୁଥିବା କିଛି ନେତା ଓ ସମର୍ଥକଙ୍କ ଏ ହେଉଛି କ୍ଷୋଭ। ନୟାଗଡ଼ରେ କାଳେ ଅରୁଣଙ୍କର ଅତ୍ୟାଚାର ସୀମା ଟପିଲାଣି। ଦୀର୍ଘ ଦିନ ଧରି କ୍ଷମତାରେ ରହିବା ପରେ ସେ କାଳେ ଆଉ ଧରାକୁ ସରା ମଣୁନାହାନ୍ତି। ତାଙ୍କ ପ୍ରତି ଲୋକଙ୍କ ଅସନ୍ତୋଷ ମଧ୍ୟ ତୀବ୍ର ହେବାକୁ ଲାଗିଲାଣି। ସାଧାରଣ ନିର୍ବାଚନ ପୂର୍ବରୁ ନୟାଗଡ଼ ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ସ୍ଥିତି। ଅରୁଣଙ୍କ ବିରୁଦ୍ଧରେ ଅସନ୍ତୋଷ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏହାରି ଭିତରେ ନୟାଗଡ଼ର ରାଣୀ ପ୍ରତ୍ୟୁଷାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଲାଣି। ପ୍ରତ୍ୟେକ ଦିନ ଶଙ୍ଖ ଛାଡ଼ି ପଦ୍ମ ଧରିଲେଣି ନୟାଗଡ଼ ଜନତା। ରାଣୀ ପ୍ରତ୍ୟୁଷାଙ୍କ ଏଭଳି ଜନସମର୍ଥନ ଦେଖି ଅରୁଣଙ୍କ ଶିବିର କୋମା ଅବସ୍ଥାରେ ପଡ଼ିଲାଣି, ଯାହାଦ୍ୱାରା ଅରୁଣଙ୍କ ଭୋଟ ହାର କମିଯିବା ଭୟରେ ସେ କିଛିଦିନ ତଳେ ଏକ ମନ୍ଦିରରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କୁ ନେଇ ମନ୍ଦିରରେ ନିୟମ ପ୍ରମାଣ କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ତେବେ ଆଗାମୀ ଦିନରେ କ'ଣ ସବୁ ଗଡ଼ବଡ଼ ହେଉଛି, ତାକୁ ହିଁ ଅପେକ୍ଷା। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।